ମିଛ କହି ବାହା ହେଲେ, ଏବେ କହୁଛି ଘରୁ ବାହାରିଯା, ଯୌତୁକ ଟଙ୍କା ଆଣ, ନହେଲେ ତୁ ଏଠି ରହିପାରିବୁନି। ହଁ ଆଜ୍ଞା, ମୁଁ ସରକାରୀ ଚାକିରି କରିଛି, ମୁଁ ଅମାପ ସମ୍ପତ୍ତିର ମାଲିକ, ମୋର କୋଠା ଘର ମଧ୍ୟ ରହିଛି। ଏମିତି କହି ଗୋଟିଏ ନିରୀହ ଝିଅକୁ ବାହା ହେଲେ। କିନ୍ତୁ ଯେତେବେଳେ ଜଣା ପଡ଼ିଲା କି ସ୍ୱାମୀର ସରକାରୀ ଚାକିରି ନୁହେଁ ଏବଂ ଦୁର୍ନୀତି ପାଇଁ ଅଫିସରୁ ତଡ଼ା ଖାଇଛି, ସେତେବେଳେ ଆରମ୍ଭ କରିଥିଲେ ନିର୍ଯାତନା। ଘରୁ ଯୌତୁକ ଆଣିବାକୁ ବାଧ୍ୟ କରୁଛନ୍ତି ଆଉ ମାଡ଼ଗାଳି ମଧ୍ୟ ଦେଉଛନ୍ତି। ଆଉ ଏବେ ବିବାହ ସମୟର ଫଟୋକୁ ଧରି କାନ୍ଦୁଛନ୍ତି ନବବଧୂ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କୁଳିଦା ପଞ୍ଚାୟତ କୁଳିଦା ଗାଁରେ। ଏ ହେଉଛନ୍ତି ମିଛର ଶିକାର ହୋଇଥିବା ନବବଧୂ। ଘର ଲୋକ ଭଲ ବରପାତ୍ରଟିଏ ଖୋଜି ଦେଇଥିଲେ, ହେଲେ ସେଇ ବରପୁଅ ପଛରେ ଏମିତି ମାଡ଼ ମାରିବ କେବେ କେହି ଭାବିନଥିଲେ। ଖବର ମୁତାବିକ କୁଳିଦା ଗାଁର ସୁବ୍ରତ ମହାନ୍ତିଙ୍କ ଝିଅ ସମାପ୍ତିକାଙ୍କ ସହ ସଦାନନ୍ଦପୁର ପଞ୍ଚାୟତ ବାଉଁଶମୁଖା ଗାଁର ମାନସ ରଞ୍ଜନ ଦାସଙ୍କ ପୁଅ ତାପସ ସହିତ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ତାପସ ସରକାରୀ ଚାକିରି କରିଛି ଏବଂ ପୁଅ ଘର ଭଲ ଧନ ସମ୍ପତ୍ତି ରହିଛି, ଯାହାକୁ ଦେଖି ସମାପ୍ତିକାଙ୍କ ବାପା ମା ରାଜି ହୋଇଥିଲେ। କିନ୍ତୁ ସେସବୁ ମିଛ ଥିଲା, ଯାହାକୁ ସ୍ତ୍ରୀ ସମାପ୍ତିକା ଜାଣିବା ପରେ ଏବେ ନିର୍ଯାତନାର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆଜ୍ଞା, ଗତ ବର୍ଷ ମୋ ବାପା ମା' ଘରେ ଆମ ମୋ ବାହାଘର କରେଇଥିଲେ। ବାହାଘର କଲା ପରେ ତାଙ୍କ ଘର କହିଥିଲେ ଯେ ତାଙ୍କ ଘରେ ରହିବେ ବୋଲି, ଆଉ ମିଛ ପ୍ରମାଣପତ୍ର ଦେଖି କହିଥିଲେ ଚାକିରି କରୁଛନ୍ତି ବୋଲି। ତାପରେ ମୁଁ ଯାଇକି ଦେଖିଲା ପରେ 2 ମାସ ପରେ ଆଉ ସେ ଚାକିରି ଫାକିରି କିଛି ନାହିଁ, ମିଛ କହିଥିଲେ। ଆଉ ନେଇକି ମୋତେ ଆଈ ଶାଶୁ ଘରେ ରଖିଲେ। ମୁଁ ଯେତେ ଚାକିରି ଏକା କଥା କହିନି, ମୋତେ ଏମିତି ପିଟାମାରା କଲେ, ବହୁତ ଥର ମୋତେ ମାରିଦିତେ ଚେଷ୍ଟା କଲେ, କାଠ ଫାଳିଆରେ ହେଙ୍କା ପିଟିଲେ। ପିଟିଲା ପରେ ମୁଁ ଯେତେ ଅତିରିକ୍ତ ହେଲା କହୁନଥାଏ ଘରୁ କିଛି, ବାପ ଘରକୁ ବାହା ଦେଇଛନ୍ତି ସେଥିପାଇଁ କିଛି କହୁନଥାଏ। ଯେତେ ଅତିରିକ୍ତ ହେଲା ମୁଁ ଘରକୁ ଜଣେଇଥିନି। ଜଣିଲା ପରେ ଏଇ 23 ତାରିଖ ଦିନ ଖରାବେଳେ ଆମ ଜୋରସୋର ଝଗଡ଼ା ହେଲା। ମୁଁ ତାଙ୍କୁ ଚାକିରି କଥା କହିଲାକୁ ତାଙ୍କ ମୋ ଆଈ ଶାଶୁ, ମୋ ସ୍ୱାମୀ ମୋତେ ପିଟିଲେ। ମୋ ସ୍ୱାମୀ ମଦ ଖାଇକି ଆସିକି, ବାରମ୍ବାର ମଦ ଖାଇକି ଆସିକି ଏମିତି ପିଟୁଥାନ୍ତି।
ସମସ୍ୟା, ଗତ ବର୍ଷ ମୋ ଝିଅକୁ ବାହା ଦେଇଥିଲେ। ତାପରେ 2 ମାସ ଚାକିରି କରୁଛନ୍ତି କହିକି ବାହା କରି ନେଇଗଲେ। ତାପରେ 2 ମାସ ଖଣ୍ଡେ ଭଲ ରହିଲେ। ତାପରେ ହେଉଛି ଦେଖିଲେ ଝିଅ ଜୁଇଁ ଆଉ ଚାକିରି କରିନାହାନ୍ତି। ତାପରେ ଜୁଇଁ ମଦ ଖାଇ ଆସି ଝିଅକୁ ପିଟାମାରା କରିବାକୁ ଲାଗିଲେ। ଝିଅ 2-3 ଥର ମାଡ଼ ଖାଇକି ଆଉ ଘର କିଛି କହିଲା ନାହିଁ। ତାପରେ ଯେତେବେଳେ ଅତିରିକ୍ତ ମାଡ଼ ହେଲା।
ସମାପ୍ତିକାଙ୍କ କହିବା ମୁତାବିକ ତାଙ୍କ ସ୍ୱାମୀ କୌଣସି ସରକାରୀ ଚାକିରି କରିନାହାନ୍ତି। ସେ ତାଙ୍କ ଅଫିସରୁ ଦୁର୍ନୀତି ପାଇଁ ତଡ଼ା ଖାଇ ଏବେ ଘରେ ବସିଛନ୍ତି। ତାଙ୍କର ଘର ବି ନାହିଁ, ସେ ତାଙ୍କ ଅଜାଇଙ୍କ ଘରେ ରହିଛନ୍ତି। ଆଉ ଯେତେବେଳେ ଏମିତି କଥା ଜାଣିଥିଲେ, ସେତେବେଳେ ସ୍ୱାମୀଙ୍କୁ କାମ କରିବା ପାଇଁ କହିଥିଲେ। ହେଲେ ତାଙ୍କ ସ୍ୱାମୀ ତାପସ କାମ ନ କରି ଯୌତୁକ ଆଣିବା ପାଇଁ ସମାପ୍ତିକାଙ୍କୁ ମାଡ଼ ମାରିଥିଲେ। କିନ୍ତୁ ସମାପ୍ତିକାଙ୍କର ଘର ଗରିବ, ସେଥିପାଇଁ ଅଧିକ ଯୌତୁକ ନ ଦେଇପାରିବାରୁ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି ସମାପ୍ତିକା।
ଦୁଇ ଆମର ମିଛ ଭଲ ଦେଇକି ବାହା କରି ନେଇଛନ୍ତି। ତାଙ୍କ ଘର ଲୋକ ବାହା କରି ନେଇଛନ୍ତି। ଦେଖିଲାକୁ ଚାକିରି ଫାକିରି କିଛି ନାହିଁ, କଣ୍ଟ୍ରାକ୍ଟର ଚାକିରି କରୁছে, ତାକୁ ତଡ଼ା ଖାଇଛନ୍ତି ବ୍ଲକରୁ। ତେଣୁ ମୋ ଝିଅକୁ ପିଟାମାରା କଲାକୁ 3 ଥର 4 ଥର ପିଟାମାରା କଲାକୁ ମୋ ଝିଅ କିଛି କହିନଥିଲା। ତାପରେ 4 ଥର ଅତିରିକ୍ତ ହେଲାକୁ ମୋ ଝିଅ ଲୋକ ପାଖରୁ ଆମେ ଶୁଣିତେ ପାଇଲୁ, ଖବର ପାଇ ଯାଇଥିଲୁ।
ସେପଟେ ପୁରୁଣା ଅତୀତକୁ ମନେ ପକାଇ ବାହାଘର ଫଟୋକୁ ଧରି କାନ୍ଦୁଛନ୍ତି ସମାପ୍ତିକା। ତେବେ ଯୌତୁକ ନିର୍ଯାତନାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ସମାପ୍ତିକା ଏବଂ ପରିବାର। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।